ଅଞ୍ଚଳର ଦୁର୍ଦ୍ଦଶା, ନା ଅଛି ପାଣି ନା ଗମନାଗମନ ସୁବିଧା। ଦିନ ଥିଲା ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଡାଇନିଚୁଆ ଥିଲା ମାଓଗଡ଼। ମାଓବାଦୀଙ୍କ ଭୟରେ ଗାଁରେ ସରକାରୀ ବାବୁଙ୍କ ପାଦ ପଡ଼ୁନଥିଲା, ପହଞ୍ଚି ପାରୁନଥିଲା ବିକାଶ। ହେଲେ ବର୍ତ୍ତମାନ ଏହି ଅଞ୍ଚଳ ମାଓମୁକ୍ତ, ତଥାପି ବିକାଶ ଛୁଇଁ ପାରୁନାହିଁ ଗାଁ। ଘନ ଜଙ୍ଗଲ ମଧ୍ୟରେ ପାହାଡ଼ିଆ ପଥୁରିଆ ରାସ୍ତା ଗମନାଗମନର ଏକମାତ୍ର ମାଧ୍ୟମ। 4 କିଲୋମିଟର ଦୂର ପଞ୍ଚାୟତ ସଦର ମହକୁମାକୁ ଯିବାକୁ ହେଉ କି ସ୍କୁଲ, ଏପରିକି ଭତ୍ତାଠୁ ଆରମ୍ଭ କରି ରାସନ ଚାଉଳ ସବୁ ପାଇଁ ଏହି ରାସ୍ତା ଭରସା। ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ନ୍ତି ଗ୍ରାମବାସୀ।
ବୋରିଂ ନାହିଁ, କାଲେ ଝରଣା ପାଣି ଆମେ ପିଉছি। ପେସେଣ୍ଟ ଗାଡ଼ି ଆଇଲେ ସରି ଆମର କାମ ହେଲାନି। ଆମେ କେତେ ହୀନସ୍ତା ହୋଇଗଲୁନି ଆଜ୍ଞା। ରାସ୍ତା ଗୋଟେ ଦିଅ, ଆରେ ଆମର ବୋରିଂ ଗୋଟେ, ଏ ଆମର ଗାଁ ବୋରିଂ ଗୋଟେ ହୋଇଯାଅ, ସେଟା କିନେ ଆମର କାନେ ବେଶୀ ଅସୁବିଧା ହୋଇଗଲାନି।
ଏତେ କଷ୍ଟରେ ମିଶା ବହି ନେଇ ବହି ନେଲେ ଏକା ମେଡ଼ିକାଲ ଯାଇ ହେଲାନି। ଆମର ଗାଁ ଏତେ ଅସୁବିଧାରେ ଅଛୁ। ରାସ୍ତା ନାହିଁ କି ବୋରିଂ ନାହିଁ କି ଘର ପାଇବାକୁ ଭଲ ପାଣି ନାହିଁ କି ହିଣ୍ଡବାକୁ ଭଲ ଜାଗା ଗୋଟେ ନାହିଁ। ଏମିତି ମେଡ଼ିକାଲ ମାନକେ ଯୋଉ ବଇଲେ ମିଶା ବହି କରି ନେଲାଇନି। ଆମ୍ବୁଲାନ୍ସ ଗୋଟେ ଆଇବାକେ ସେ ରାସ୍ତା ଗୋଟେ ଯୋଗାଇ ଦେବାକେ ଆମର ଗାଁ ସୁବିଧା ହେଲେ ହୋଇତା।
ଖାଲି ରାସ୍ତା ନୁହେଁ, ଗାଁ ଲୋକ ଆଜି ପର୍ଯ୍ୟନ୍ତ ନଳକୂପ ଦେଖିନାହାନ୍ତି। ପାହାଡ଼ରୁ ବହି ଆସୁଥିବା ଝରଣା ପାଣିରେ ହିଁ ଏମାନଙ୍କ ଶୋଷ ମେଣ୍ଟେ। ଗାଁଠୁ ଅଧ କିଲୋମିଟର ଦୂରକୁ ଯାଇ ଝରଣାରୁ ପାଣି ଆଣିବାକୁ ପଡ଼େ। ମୌଳିକ ସମସ୍ୟା ଭିତରେ ଜର୍ଜରିତ ହେଉଥିବା ଗାଁ ପ୍ରତି ପ୍ରଶାସନର ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ ପାଲଟିଛି।
ଗୋଟେ 3-4 କିଲୋମିଟର ବୋଇକରି ନେଲା ପରେ ହିଁ ଆମ୍ବୁଲାନ୍ସ ଗାଡ଼ିରେ ନେଇକରି ହସ୍ପିଟାଲ ନେଇକରି ଜଏନ୍ କରିବା ପାଇଁ ପଡ଼ୁଛି। ଏମିତିରେ ବି ସରକାରଙ୍କୁ ଆମକୁ ତାଙ୍କେ ଅନୁରୋଧ କରୁଛି, ଗୋଟେ ଯେମିତି ହେଲେ ବି ଗୋଟେ ରାସ୍ତା ହେଲେ ଗୋଟେ ସୁବିଧା କରିଦେଲେ କି ପିଇବା ପାଣି ହେଲେ ସୁବିଧା କରିଦେଲେ ଭଲ ହେଇଥାନ୍ତା ଆଜ୍ଞା।
ପାଣି ଏବେ କେଉଁଠି ପିଉଛ?
ପାଣି ଏବେ ଝରଣା ପାଣି ଆଗ ପିଉଛୁ ଆଜ୍ଞା।
ତୁରନ୍ତ ପ୍ରଶାସନ ଗାଁରେ ପହଞ୍ଚି ଗାଁର ସମସ୍ତ ପ୍ରକାର ମୌଳିକ ସୁବିଧା କରିବା ପାଇଁ ଦାବି ହୋଇଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।